ବର୍ତ୍ତମାନର ସବୁଠାରୁ ବଡ଼ ଖବର, ମହିଳାଙ୍କୁ ନଦୀ କୂଳରେ ବାସନ ମାଜୁଥିବା ସମୟରେ ଟାଣିନେଲା ହଣ୍ଟର ବଉଳା କୁମ୍ଭୀର। ବଦଳି ନାହିଁ ଜଙ୍ଗଲ ଘେରି ଅଞ୍ଚଳର ଶବରପଡ଼ାର ଚିତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ପେଟଛେଲା ପଞ୍ଚାୟତ ସ୍ଥାନୀୟ ଜଙ୍ଗଲ ଘେରି ଗାଁରେ ବୁଧବାର ଅପରାହ୍ନରେ ଛବି ପାତ୍ର ନାମକ ଜଣେ ଆଦିବାସୀ ମହିଳା ନିକଟସ୍ଥ ରାମଚଣ୍ଡୀ ଗଳିଆ ନଦୀରେ ବାସନକୁସନ ଧୋଉଥିବା ସମୟରେ ବଣବୁଦା ଓହାଡ଼ରେ ଛକି ରହିଥିଲା ଏକ ହଣ୍ଟର କିଲର ବଉଳା କୁମ୍ଭୀର। ବାସନ ମାଜି ଧୋଉଥିବା ସମୟରେ କୁମ୍ଭୀରଟି ଛବିଙ୍କୁ ନଦୀର ଅଥଳ ପାଣି ମଧ୍ୟକୁ ଟାଣି ନେଇଥିଲା। ପରେ ପରେ ଛବି ଓ କୁମ୍ଭୀରଙ୍କ ମଧ୍ୟରେ ବହୁ ସମୟ ଧରି ଟଣା ଓଟରା ଘୋଷଡ଼ା ଚାଲିଥିଲା। ଚିତ୍କାର ଶୁଣି ଗାଁ ଲୋକମାନେ କୁମ୍ଭୀର ମୁହଁରୁ ଉଦ୍ଧାର କରିଥିଲେ ଛବିକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ। ପରେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ସେବା ଗାଡ଼ି ଆସିପାରି ନଥିଲା। ଗ୍ରାମର ଲୋକମାନେ କିଛି ଉପାୟ ନପାଇ 1 କିଲୋମିଟର ଦୂର ବାଉଁଶ ଦଳା ଭାରରେ ବୋହି ମୁଖ୍ୟ ରାସ୍ତାକୁ ଆଣିଥିଲେ। ମୁଖ୍ୟ ରାସ୍ତାରୁ ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ଅନିତା ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଆହତ ମହିଳାଙ୍କୁ ଗାଡ଼ିରେ ଆଣି ମହାକାଳପଡ଼ା ମେଡିକାଲକୁ ପଠାଇଥିଲେ। ମହିଳା ଜଣକ ଗୁରୁତର ହୋଇଥିବାରୁ ଚିକିତ୍ସା ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପୀଡ଼ିତା ମହିଳାଙ୍କ ପେଟ, ହାତ, ଜଙ୍ଘରେ ଗଭୀର କ୍ଷତ ହୋଇଥିବା ଜଣାପଡ଼ିଛି। ଅପରପକ୍ଷରେ ନଦୀ ନାଳରେ ମାଛ କଙ୍କଡ଼ା ବଂଶ ଲୋପ ପାଇବାକୁ ବସିଲାଣି। ସେଥିପାଇଁ ଖାଦ୍ୟ ଅଭାବ ଯୋଗୁଁ ଅନେକ ସମୟରେ ମଣିଷକୁ କୁମ୍ଭୀର ଆକ୍ରମଣର ଶିକାର ହେଉଥିବା ନଜର ରହିଛି ବୋଲି କୁହାଯାଇଛି। ନଦୀ କୂଳରେ ବସବାସ କରୁଥିବା ଲୋକମାନେ ନଦୀରେ ପ୍ରବେଶ ନ କରିବା ପାଇଁ ବନ ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।